ନମସ୍କାର ବନ୍ଧୁଗଣ, ଗ୍ୟାସ୍, ବଦହଜମି, ଆମ୍ବିଳା ହାକୁଟି ଏଇଥିରେ ସବୁ ଆପଣ ପୀଡ଼ିତ ଅଛନ୍ତି କି? ଯଦି ହଁ, ତାହେଲେ ଆପଣମାନେ ଏଇ ପତ୍ରରେ ପ୍ରସ୍ତୁତ ପକୁଡ଼ି କରିକି ଖାଆନ୍ତୁ କିମ୍ବା ଏ ପତ୍ରକୁ ଦୁଇଟା କଞ୍ଚା ଚୋବେଇକି ଖାଇଦିଅନ୍ତୁ ଡେଲି ସକାଳୁ ଏବଂ ତା ସହିତ ଗୋଟେ ଗ୍ଲାସ୍ ପାଣି ପିଇ ଦିଅନ୍ତୁ। ଆପଣ ଅତି ସହଜରେ ଏ ରୋଗରୁ ରିହାତି ପାଇପାରିବେ। ଆସନ୍ତୁ, ଏହି ଉପକାରୀ ଗଛର ପତ୍ରରୁ ଆମେ ପ୍ରସ୍ତୁତ କରିବା ଟେଷ୍ଟି ପକୁଡ଼ି, ଖାଇବାକୁ ଯେପରି ସ୍ୱାଦିଷ୍ଟ ଏବଂ ଦେହ ମଧ୍ୟ କୌଣସି ଖରାପ ହେବ ନାହିଁ। ସେଥିପାଇଁ ଦେଖନ୍ତୁ, ଅତି ସହଜରେ ପ୍ରସ୍ତୁତ କରିବା। ଆବଶ୍ୟକ ଅନୁସାରେ ନେଇଗଲି ବେସନ, ତା ସହିତ ପକାଇଦେଲି ଲୁଣ ଏବଂ ହଳଦୀ। ଲୁଣ ହଳଦୀ ପକାଇଦେଇ ଅଳ୍ପ ଟିକେ ଖାଇବା ସୋଡ଼ା ପକାଇଦେଲି, ଯେଉଁଟାକି ବେକିଂ ପାଉଡ଼ର। ତାକୁ ପାଣି ଦେଇ ଗୋଟେ ବହଳିଆ ବ୍ୟାଟର ପ୍ରସ୍ତୁତ କରିନେଇଗଲି। ଦେଖନ୍ତୁ, କେତିକି ବହଳିଆ ବ୍ୟାଟରଟି ମୁଁ ପ୍ରସ୍ତୁତ କରିନେଉଛି। ଅତି ସହଜରେ, ଅତି କମ୍ ସମୟରେ ଆପଣ ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ପକାଇଦେଲି ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍, ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ପକାଇ ତା ସହିତ ଗୋଳେଇ ନେଲି, ଯେଉଁଟାକି ଉପର ବଢ଼ିଆ କ୍ରିସ୍ପି ହେବ। ଦେଖନ୍ତୁ, ପତ୍ର ଗୁଡ଼ିକ ମୁଁ ଗଛରୁ ଆଣିକିରି ତାକୁ ଧୋଇକିରି ରଖିଦେଇଥିଲି। ତାକୁ ଗୋଟା ଗୋଟା ପତ୍ର କାଟିବାର ଆବଶ୍ୟକ ନାହିଁ। ବାସ୍, ତେଲ ଗରମ ହେଲା, ପତ୍ର ବୁଡ଼େଇଲି, ପକାଇଲି, ହେଇଗଲା ଆମର ପ୍ରସ୍ତୁତି ଜୁଆଣି ପତ୍ର ପକୋଡ଼ା। ଦେଖନ୍ତୁ, ଅତି ସହଜରେ ପ୍ରସ୍ତୁତ ହେଇପାରୁଛି, କେତେ ଇଜିଲି, କାଟିବାର ଝାମେଲା ନାହିଁ କିମ୍ବା କୌଣସି ଝିନଝଟ ନାହିଁ। ଗଛରୁ ଦୁଇଟା ପତ୍ର ତୋଳି ଆଣିବେ, ତୋଳି ଆଣି ସାଙ୍ଗେ ସାଙ୍ଗେ କରିଦେବେ। ଯଦି ଆପଣ କେତେବେଳେ ବନ୍ଧୁବାନ୍ଧବମାନଙ୍କ ଘରକୁ ଯାଉଛନ୍ତି, ତାହେଲେ ଉପହାର ସ୍ୱରୂପ ନିଶ୍ଚୟ ଏଇ ଗଛରୁ ଗୋଟିଏ ନେଇକରି ଗିଫ୍ଟ କରନ୍ତୁ, ଯେଉଁଟାକି ବନ୍ଧୁଙ୍କ ପାଇଁ ନିଶ୍ଚୟ ଲାଭପ୍ରଦ ହେବ। ଏବଂ ପ୍ରତ୍ୟେକ ଲୋକ ନିଜ ବାଡ଼ି ବଗିଚାରେ ହାତ ପାହାନ୍ତାରେ ଏଇ ଗଛ ଗୋଟେ ଲଗାଇବା ଉଚିତ, ଯେଉଁଟାକି ଆମର ସବୁବେଳେ ଆମକୁ ସୁସ୍ଥ ରଖିପାରିବ। ଆପଣ ଏହିପରି ଭାବରେ ଅତି ସହଜରେ ଏଇ ଜୁଆଣି ପତ୍ରର ପକୋଡ଼ି କରିକି ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଦେଖନ୍ତୁ, କେତେ ସହଜରେ ହେଇପାରୁଛି। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ ଏବଂ ବନ୍ଧୁମାନଙ୍କ ସହିତ ସେୟାର ମଧ୍ୟ କରିବେ। ଦେଖନ୍ତୁ, କୌଣସି ପିଆଜ ପକାଇବାର ଝାମେଲା ନାହିଁ କିମ୍ବା କିଛି ଝିନଝଟ ନାହିଁ। ବାସ୍, ବେସନ ଗୋଳେଇଲ, ପତ୍ର ବୁଡ଼େଇ ଛାଣିଲ। ଏହିପରି ଭାବରେ ଆପଣ କରିକିରି ଖାଇପାରିବେ ଏବଂ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ମୁଁ ଆଶା କରେ। ଏହି ପତ୍ରକୁ ଆପଣ ଏହିପରି ଗୋଟା ଗୋଟା ବେସନରେ ବୁଡ଼େଇକି ଛାଣିପାରିବେ। ଯଦି ଆପଣ ବେଶୀ ତେଲ ଯାଉଛି ବୋଲି ଦେହକୁ ଭାବୁଥାନ୍ତି, ତାହେଲେ ଏହି ପତ୍ରକୁ ଛୋଟ ଛୋଟ ଖଣ୍ଡ କରି କାଟି ଅଳ୍ପ ବେସନ ଗୋଳେଇ ତାକୁ ତାୱାରେ ମଧ୍ୟ ଅଳ୍ପ ଟିକେ ତେଲ ଦେଇ ଫ୍ରାଏ କରିପାରିବେ। ଟିକି ଆକାରରେ କରିକିରି ତାକୁ ମଧ୍ୟ ଖାଇପାରିବେ। ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ, ଆପଣ ସେହିପରି ଭାବରେ କରିକି ଖାଇପାରିବେ। ଥଣ୍ଡା ଥଣ୍ଡା ପାଗରେ ଏଇ ଜୁଆଣି ପତ୍ରର ପକୋଡ଼ା ଆପଣ କରିକି ଖାଆନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। Thank you for watching the video.